ତାଙ୍କର ସନ୍ନ୍ୟାସ, ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଲେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀରୁ ୬ ଥର ବିଧାୟକ ସୁରେଶ କୁମାର ରାଉତରାୟ। ସକ୍ରିୟ ରାଜନୈତିକ ଜୀବନର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଜଟଣୀ ନାଗରିକ କମିଟି ତରଫରୁ ସୁରେଶ ରାଉତରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏ ଅବସରରେ ସେ କହିଛନ୍ତି ଯେ ଆଉ ମୁଁ ନିର୍ବାଚନ ଲଢ଼ିବି ନାହିଁ, ମୋ ସାନ ପୁଅ ମନ୍ମଥ ଏଥର ଲଢ଼ିବ। ସେ ଯେକୌଣସି ଦଳରୁ ଲଢ଼ିଲେ ବି ମୋର ସମର୍ଥନ ରହିବ। ଏବେ ସୁଦ୍ଧା କୌଣସି ଦଳର ଟିକେଟ୍ ଫାଇନାଲ ହୋଇନାହିଁ। ଯେଉଁ ଦଳ ଟିକେଟ୍ ଦେବ ସେହି ଦଳରୁ ମନ୍ମଥ ଲଢ଼ିବ ବୋଲି କହିଛନ୍ତି ସୁର ରାଉତରାୟ।
ମୁଁ କହିଲି ମୋ ସାନ ପୁଅକୁ ମୁଁ ଛାଡ଼ିଛି ମୋ ପରେ, ମନ୍ମଥ ରାଉତରାୟ। କହିଲେ କୋଉ ଚିହ୍ନ? ମୁଁ କହିଲି କୋଉ ଦଳର ଏପର୍ଯ୍ୟନ୍ତ ଟିକେଟ ଫାଇନାଲ ହେଇନି। ମନ୍ମଥ ରାଉତରାୟ ଯୋଉଥିରୁ ଠିଆ ହବ ଆମେ ସାହାଯ୍ୟ କରିବୁ। ସେଇ ଲୋକଙ୍କୁ ମୁଁ ଟେକ, ହାତ ଟେକ, ସମସ୍ତେ ହାତ ଟେକିଲେ। ମନ୍ମଥ ରାଉତରାୟକୁ ଛାଡ଼ିଦିଅ, ତାକୁ ଜିତେଇବା ଫାଇନାଲ, ସେ ଯୋଉ ଦଳ ଆସୁ ଯେ ଆସୁ ଜଟଣୀ ନିର୍ବାଚନ ମଣ୍ଡଳୀରୁ।
ସମ୍ବିଧାନ ମତେ ଅଧିକାର ଦେଇଛି କୋଉ ବି ଦଳକୁ ଯିବାକୁ, ହଁ ନା? ଦେଇଛି ନା ଦେଇନି? ଦେଇଛି। ତ ମୋ ଅଧିକାର, ମୋ ବୁଦ୍ଧି ଉପରେ ବି କେହି ପ୍ରଶ୍ନ ଉଠେଇବାଟା ବି ଉଚିତ ନୁହଁ। ଯଦି ସମ୍ବିଧାନ ହିଁ ଅଧିକାର ଦେଇଛି କୋଉ ଦଳକୁ କେବେ ବି ଚୟନ କରିପାରିବ। କିଛି ତ କାମ କରିଥିବି, କିଛି ତ ମୋର ଅଭିଜ୍ଞତା ଥିବ, କିଛି ତ ଏକ୍ସପିରିଏନ୍ସ ଥିବ। ତ ମୁଁ ସେ ଏକ୍ସପିରିଏନ୍ସ, ମୋ ବୁଦ୍ଧି, ମୋର ସବୁ ନେଇ ମୁଁ ମୋର ପ୍ରଥା, ମୋ ବିଚାରଧାରାକୁ ଚୟନ କରିବି।